ବହୁ ପ୍ରତିଷ୍ଠିତ ମହାନଦୀ ଉପରେ ମଧୁ ସେତୁ ନିର୍ମିତ ହେଲା ପରେ ଜନସାଧାରଣ ଉପକୃତ ହେଉଛନ୍ତି। ମାତ୍ର ସେତୁର ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସେତୁ ଉପରେ ବାଲି ଜମା ହୋଇ ପଥଚାରୀମାନଙ୍କୁ ଦୁର୍ଘଟଣା ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାଛଡ଼ା ସେତୁ ନିର୍ମାଣ ହେବାର ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ସେତୁ ଉପରେ ଆଲୋକ ବ୍ୟବସ୍ଥା ହୋଇନାହିଁ। ଅନ୍ଧାର ଯୋଗୁଁ ମଧ୍ୟ ସେତୁ ପାଲଟିଛି ଅସାମାଜିକ ଯୁବକ, ନିଶାଡ଼ି ଓ ପ୍ରେମୀ ଯୁଗଳଙ୍କ ଆଡ୍ଡାସ୍ଥଳୀ। କଟକ ଏବଂ କଟକ ସମ୍ବଲପୁର ରାସ୍ତାକୁ ତଥା ଐତିହାସିକ ଶୈବପୀଠକୁ ଯୋଗ କରୁଥିବା ଲୋକମାନେ ଏହି ସେତୁକୁ ବିଶେଷ ଭାବେ ଉପଭୋଗ କରୁଛନ୍ତି। ମାତ୍ର ଆଲୋକ ବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ ଏବଂ ଅସାମାଜିକ କାର୍ଯ୍ୟକଳାପର ଶିକାର ହୁଅନ୍ତି ଜନସାଧାରଣ।
ପରିଚୟ ଦେବେ।
ନମସ୍କାର, ମୋ ନାଁ ହେଉଛି ସନ୍ଦୀପ ଅଗରୱାଲ। ମୁଁ ପବ୍ଲିକ ରାଇଟ୍ ଆସୋସିଏସନ୍ ଏବଂ ଖବର ଟୁଡେରୁ ଆଜି କଲେକ୍ଟରଙ୍କ ପାଖରେ ଆସିଛି ଗୋଟେ ଦାବିପତ୍ର ଦେବା ପାଇଁ କି ସମ୍ବଲପୁର ରୁଟ୍ରେ ଯେଉଁ ବ୍ରିଜ୍ ତିଆରି ହେଇଛି, ସେଥିରେ ଲାଇଟ୍ ନାହିଁ କିମ୍ବା କିଛି ସୁବିଧା ନାହିଁ। ତାର ସୁବିଧା ପାଇଁ କଲେକ୍ଟର ଆଉ ଜିଲ୍ଲା ପ୍ରଶାସନ କ'ଣ କରିପାରିବେ, ଆସନ୍ତୁ ଜାଣିବା ତାଙ୍କ ସାଙ୍ଗେ କଥା ହେଲା ପରେ। ଆମେ ଯିବା।
ଆପଣ ପରିଚୟ?
ମୁଁ ରଶ୍ମିତା ମିଶ୍ର ଆଉ ପବ୍ଲିକ ରାଇଟ୍ସ ଆସୋସିଏସନର କଟକର ଓମେନ୍ ୱିଙ୍ଗର ପ୍ରେସିଡେଣ୍ଟ।
ଆଜି ଯୋଉ କାର୍ଯ୍ୟକ୍ରମଟି ହେଉଛି, ଆପଣ କ'ଣ ହେଉଛି ତାକୁ ଟିକେ କହିବେ କି? କଲେକ୍ଟରଙ୍କ କାହିଁକି ଆସିଥିଲେ?
ଆଜି ଆକ୍ଚୁଆଲି ଆପଣ ଆମେମାନେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଗୋଟେ ଇଏ ଦବାକୁ, ଦାବିପତ୍ର ଗୋଟେ ଦବା ପାଇଁ ଆସିଥିଲୁ। ଯୋଉ ଆମର ମଧୁସୂଦନ ସେତୁ ହେଇଛି କଟକରେ, ଯୋଉଟା କଟକ ସମ୍ବଲପୁର ରୋଡ କନେକ୍ଟିଂ ଅଛି ଆପଣଙ୍କର, ସେଇ ସେତୁ ଉପରେ ନେଇକି ଆମେ ଦାବିପତ୍ରଟା ଦେଲୁ। ଯୋଉଠିକି ସେ ସେତୁ ପାଖରେ ଇଭେନ୍ ଆପଣଙ୍କର ମଧୁସୂଦନ ଷ୍ଟାଚ୍ୟୁ ବି ଅଛି, ମଧୁସୂଦନଙ୍କର ଷ୍ଟାଚ୍ୟୁ ବି ଅଛି। ଆଉ ଏଇଟା ଗୋଟେ ଐତିହାସିକ ଜିନିଷ କଟକ ପାଇଁ, କିନ୍ତୁ ସେଠାରେ ଆପଣଙ୍କର ଲାଇଟ୍ସ ଗୁଡା ନାହିଁ। ଆଉ ସେ ସେତୁ ଉପରେ ଆକ୍ଚୁଆଲି ବାଲି ଭର୍ତ୍ତି ହେଇଛି, ଯୋଉଥିରେ କି ବହୁତ ଆକ୍ସିଡେଣ୍ଟସ ବି ହଉଛି ସେଇ ବାଲି ସକାଶେ। ଆଉ ଯେହେତୁ ଲାଇଟ୍ ନାହିଁ, ସେଠି ସବୁ ନିଶଡ଼ ଗଞ୍ଜଡ଼ ଏମାନଙ୍କର ସବୁ ସେଠି ଆଡ୍ଡାସ୍ଥଳୀ ହେଇଛି। ଆଉ ସେଇଥିପାଇଁ କି ଲୋକମାନେ ସେଠି ସୁରକ୍ଷିତ ବି ନାହାନ୍ତି ସେ ବ୍ରିଜ ଉପରେ। ସେଇଟା ପାଇଁ ଆମେ ଆସିଥିଲୁ ସାର୍ଙ୍କୁ ଆକ୍ଚୁଆଲି ଦାବିପତ୍ର ଦେଇକି କହିବା ପାଇଁ କି ଯେ ତା ପାଇଁ କି କିଛି କରିବା ପାଇଁ ଆମେ ଉପକୃତ ହବୁ, ଯଦି ଜିଲ୍ଲାପାଳ ଆମ ପାଇଁ କିଛି ସେଟା କରନ୍ତି।
ଆଜି ପବ୍ଲିକ ରାଇଟ୍ ଆସୋସିଏସନ୍ ତରଫରୁ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି। ଏ ଦାବିପତ୍ରରେ ଉଲ୍ଲେଖ ଅଛି, ଯେଉଁ ଆମର ମଧୁ ସେତୁ ଅଛି, ଆଜିକି ଦେଢ଼ ବର୍ଷ ହେଲାଣି ଉଦ୍ଘାଟନ ହେଲାଣି, ସେ ଦେଢ଼ ବର୍ଷ ଆଲୋକୀକରଣ ହେଇନି। ଆପଣ ଜାଣିଥିବେ, NH 5ରେ କିମ୍ବା NH ଗୋଟେ ରୋଡ଼ ହେଲେ ଆଲୋକୀକରଣ ହେବା ଦରକାର, ନହେଲେ ଛୋଟ ମୋଟ ଆକ୍ସିଡେଣ୍ଟ ହେଉଛି। ଆଉ ସେ ଦେଢ଼ ବର୍ଷ ହେଲାଣି ସେଠିକାର ଏରିଆ ଯାହା ହେଇକି ପଡ଼ିଛି, ଆପଣ ବିଶ୍ୱାସ କରିବେନି। ସେଠି ବାଲି ସଫା ହେଉନି, ରୋଡ଼ରେ ବାଲି ପଡ଼ୁଛି, ଯାହାଦ୍ୱାରା ଆକ୍ସିଡେଣ୍ଟ ଲୋକମାନଙ୍କ ଦୁର୍ଘଟଣା ବେଶୀ ବଢ଼ୁଛି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ସେ ଦାବିପତ୍ର ଉଲ୍ଲେଖ ହେଇଛି ଯେ ସେଠି ଆଲୋକୀକରଣ ବ୍ୟବସ୍ଥା ହେଉ, ରାସ୍ତା ସଫା ହେଉ, ଆଉ ସେ ଯେଉଁ ଆଡ଼ା ଜମୁଛି ସେଠି, ଅସାମାଜିକ ଲୋକଙ୍କର ଆଡ଼ା ଜମୁଛି, ତାକୁ ପୋଲିସଙ୍କ ଦ୍ୱାରା କଣ୍ଟ୍ରୋଲ କରାଯାଉ। ଏତିକି ଅନୁରୋଧ ଆମେ ଜିଲ୍ଲାପାଳଙ୍କୁ କଲୁ। ଜିଲ୍ଲାପାଳ ଆମ କଥା ବି ରଖିଲେ, କହିଲେ ଏଇଟା ଭିତରେ ଅନୁଷ୍ଠାନ।